ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ମେ 29 ତାରିଖ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ସେ ଶାରୀରିକ ହେଉ, ମାନସିକ ହେଉ ବା ସାମାଜିକ ହେଉ, ତାକୁ ଚିହ୍ନଟ କରିବା ପାଇଁ ହେଲେ ବିଷୟଗତ ଜ୍ଞାନ, କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରିବ? ଶୈକ୍ଷିକ ସମାଜତତ୍ତ୍ୱ ନା ଶିକ୍ଷା ଦର୍ଶନ ନା ଶୈକ୍ଷିକ ମନୋବିଜ୍ଞାନ ନା ଶିକ୍ଷା ବିଜ୍ଞାନ? ତ 1 ନମ୍ବରର ଆପଣମାନଙ୍କର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି। ତ ଶିକ୍ଷକମାନଙ୍କ ପାଖରେ ଶୈକ୍ଷିକ ମନୋବିଜ୍ଞାନ ବିଷୟଗତ ଜ୍ଞାନ ରହିବା ଆବଶ୍ୟକ ଅଛି। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ? ତ ଏଇଠି ଆମେ ପ୍ରଥମେ ତାକୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ର ସଜେଇବା। ସଜେଇଲେ ଆସିବ 3, 4, 5, 8, 9। ତ ଯେହେତୁ ଆମର ଏଇଠି ପାଞ୍ଚଟି ସଂଖ୍ୟା ଅଛି, ଏନ୍ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମର କ'ଣ ହେବ? ଫର୍ମୁଲା କହୁଛି n plus 1 by 2 କରିଦେବା। n plus 1 by 2। ତ 5 ମିଶାଣ 1, 6 ବାଇ 2 ହେଲା 3। ତାହେଲେ 3 ନମ୍ବର ସଂଖ୍ୟାଟା ହେଉଛି ଆମର ଏଠି କ'ଣ ତାର ମଧ୍ୟମା। ତାହେଲେ ରାଇଟ୍ ଆନ୍ସର୍ ହେବ 3 ନମ୍ବର କିଏ ଅଛି? 5 ଅଛି। ତ ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 3 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତିର ଅନ୍ତର୍ଭୁକ୍ତ? ତ କାର୍ଯ୍ୟ ମାଧ୍ୟମ ଶିକ୍ଷଣର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆଲୋଚନା ପଦ୍ଧତି କରିବା ତ ଶିକ୍ଷକ ଆଲୋଚନା କରିବେ, ବର୍ଣ୍ଣନା କରିବେ, ଅଭ୍ୟାସ ପଦ୍ଧତି, ଏସବୁ କାର୍ଯ୍ୟ ମାଧ୍ୟମରେ ରହିବ ନାହିଁ। ଯେଉଁ ପ୍ରକଳ୍ପ ପଦ୍ଧତି ଦେଇଛି, ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଯେଉଁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ରହୁଛି, ସେଠି କାହାର ଗୁରୁତ୍ୱ ଅଧିକ ଦିଆଯାଉଛି? କେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି? ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଆମେ ଅଧିକ ଗୁରୁତ୍ୱ ଦେବା। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ 5 ନମ୍ବର ପ୍ରଶ୍ନ ଦେଇଛି, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଯେଉଁମାନେ ଦୃଷ୍ଟି ଦୋଷ ରହିଲା, ଯେଉଁମାନେ ଦେଖିବାର ଅସୁବିଧା ରହିଲା, ସେମାନେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତରେ ଯିବେ? ମାନସିକ ଅସୁବିଧାଗ୍ରସ୍ତ ହେବନି, ଆର୍ଥିକ ଅସୁବିଧାଗ୍ରସ୍ତରେ ଯିବନି କି ସାମାଜିକ ଅସୁବିଧାଗ୍ରସ୍ତରେ ଯିବନି। ତ ଦୃଷ୍ଟିବାଧିତା ପିଲା ତ କୌଣସିଟି ହେବନି ଏଠି। ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ରାଇଟ୍ ଆନ୍ସର୍ ହେବ, କାହିଁକିନା ସେମାନେ ହେଲେ ଦୃଷ୍ଟିବାଧିତା ପିଲା, ସେମାନେ ମାନସିକ ବା ଆର୍ଥିକ ବା ସାମାଜିକ ଅସୁବିଧାଗ୍ରସ୍ତରେ ଯିବେ ନାହିଁ। ତ ଡି ଅପସନ୍ କୌଣସି ନୁହେଁ ଏଠି ହେବ ରାଇଟ୍ ଆନ୍ସର୍। ତ 6 ନମ୍ବର ପ୍ରଶ୍ନ ଦେଇଛି, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଏର ଦେଇଛି ମୋର୍ଟନ ଟ୍ରେନ୍ସ, ମେଟ୍ ଫେସାଲ ନା ଆଇସେନିକ୍ ନା ମ୍ୟାକ୍ କ୍ଲାସ୍କି। ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହି ଉକ୍ତିଟା କହିଥିଲେ କିଏ? ମ୍ୟାକ୍ କ୍ଲାସ୍କି। ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 7 ନମ୍ବର ପ୍ରଶ୍ନ ଦେଇଛି, ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ? ପାଠ୍ୟକ୍ରମ ନା ବିଷୟବସ୍ତୁ ନା ପାଠଟିକା ନା ପାଠଖସଡ଼ା? ଯେଉଁ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଯେଉଁ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ଆମେ କେଉଁ ପଦ ଦ୍ୱାରା ପ୍ରକାଶ କରନ୍ତି? ନା ଆମେ କରିକୁଲମ୍ ସାହାଯ୍ୟରେ ଆମେ ପ୍ରକାଶ କରନ୍ତି, ଯେଉଁଟାକି ଆମେ କହୁଛନ୍ତି ପାଠ୍ୟକ୍ରମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ ହେବ? ତ ସୂତ୍ରଟି ଏଠି ଆପଣମାନଙ୍କର ଆସିବ କ'ଣ?
Sigma x square by n ର ରୁଟ୍ ଓଭର। ତ ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 9 ନମ୍ବର ପ୍ରଶ୍ନ ପଚାରିଛି, ଗୋଟିଏ ବ୍ୟକ୍ତିର IQ 150 ଏବଂ ତାର MA ହେଲା 30 ହେଲେ CA କେତେ ହେବ? ତ IQ ବାହାର କରିବାର ଫର୍ମୁଲା ଆପଣମାନେ ଜାଣିଥିବେ। IQ ହେଉଛି MA by CA into 100। ତ IQ already ଆମର ଦେଇଦେଇଛି କେତେ? 150। ତ MA କେତେ ଦେଇଛି? ମେଣ୍ଟାଲ ଏଜ୍ ଆମେ ଯେଉଁଟା କହୁଛନ୍ତି 30। ତ mental age by chronological age into 100। ତ ଏଇଠି ଆମେ କ'ଣ କରିବା? ଗୁଣିଦେଲେ କେତେ ଆସିବ? 3000 ହେଇଯିବ। ତ 3000 by CA is equal to 150। ତ CA କେତେ ହେବ? CA କେତେ ଆସିବ ନା 3000 divided by 150। ଶୂନକୁ ଶୂନ କାଟିଦେବା, 15 ଦୁନେ 30, ଶୂନକୁ ଶୂନ। ତାହେଲେ ଆମେ ଏଇଠି ଦେଖିଲେ ଯେଉଁ MA ବାହାରିଲା ଆମର ମେଣ୍ଟାଲ ଏଜ୍ ହେଲା 30, ଯେଉଁ CA ବାହାରିଲା ଆମର ବାହାରିଲା କେତେ? 20 ବାହାରିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 20। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସମ୍ଭାଗ ବିସ୍ତାର 40 44ର ପ୍ରକୃତ ସୀମାକୁ ସୂଚାଉଛି? ତ ନିମ୍ନ ସୀମାରୁ ଆମେ 0.5କୁ ମାଇନସ୍ କରିଦେବା। ତ 40ରୁ 0.5 ହେଲା କେତେ? 39.5। ଏବଂ ଉଚ୍ଚ ସୀମାରୁ 0.5 ଯୋଗ କରିଦେବା, 44.5। ତ ସି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି 11 ନମ୍ବରରେ, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ସାଙ୍କେତିକ ଭାଷା ଆମେ ସଂକେତ ମାଧ୍ୟମରେ କହିବା। ଦେଖନ୍ତୁ, ଯେଉଁମାନେ ଦୃଷ୍ଟିହୀନ ପିଲା ସେମାନେ ଦେଖିପାରିବେନି, ସଂକେତ ବୁଝିପାରିବେ କେମିତି? ମାନସିକ ଅନଗ୍ରସର ହେବନି। ତ ଶ୍ରବଣ ବାଧିତା ପିଲା ଯେଉଁମାନେ ଶୁଣିପାରୁନାହାନ୍ତି, ତ ଆମେ ସଂକେତ ମାଧ୍ୟମରେ ମଧ୍ୟ ଆମେ ସେମାନଙ୍କୁ ତାଙ୍କ ଯେଉଁ ସଂକେତ ମାଧ୍ୟମ ଭାଷାଟା ମଧ୍ୟ ତାଙ୍କ ପାଇଁ ଉପଯୋଗ ପଦ୍ଧତି ହେଇପାରିବ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ ନା ଅଭିଜ୍ଞ ଶିକ୍ଷକ ନା ବିଷୟ ଶିକ୍ଷକ? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ସମ୍ବଳ ଶିକ୍ଷକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଦେଖନ୍ତୁ, ଜଣେ ବ୍ୟକ୍ତିର ପ୍ରକୃତ ବୟସ ମାନେ କ୍ରୋନୋଲୋଜିକାଲ ଏଜ୍ଟା ମେଣ୍ଟାଲ ଏଜ୍ ଠାରୁ କ'ଣ ଦେଇଛି? ମାନସିକ ବୟସ କମ୍ ହେଲେ, ପ୍ରକୃତ ବୟସରୁ ମାନସିକ ବୟସ କମ୍ ହେଲେ, ଧରାଯାଉ ତା'ର ପ୍ରକୃତ ବୟସ ହେଉଛି 10 ବର୍ଷ, ମାନସିକ ବୟସ ହେଉଛି 9 ବର୍ଷ, ତାହେଲେ ତାର IQ କମ୍ ହେବ, ନିଶ୍ଚିତ କମ୍ ହେବ। MA by CA into 100 କରିଦେଲେ IQ 90 ହେଉଛି। ତାହେଲେ କ'ଣ ହେଉଛି? ସେମାନେ ନିମ୍ନ ସାଧାରଣ ବୃଦ୍ଧି ସମ୍ପନ୍ନ ଆସିବ। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ହେବ ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣଟା ଥାଏ? ଗୋଟିଏ ଉତ୍ତମ ପରୀକ୍ଷଣର ଉପଯୋଗିତା ରହିବ, ବିଶ୍ୱସନୀୟତା ରହିବ, ବୈଧତା ରହିବ, ଏସବୁ ଗୁଣ ଗୁଡ଼ିକ ଗୋଟେ ଉତ୍ତମ ପରୀକ୍ଷାରେ ରହିବ। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହ ସମ୍ବନ୍ଧିତ ନିର୍ଣ୍ଣୟ କରିବାକୁ ତାଙ୍କର ଯେଉଁ ଆସିଲା କେତେ? ପଜିଟିଭ୍ 090 ଆସିଲା। ତ ଏଥିରେ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ତ ବାରମ୍ବାର ପରୀକ୍ଷା କଲା ପରେ ଯଦି ପିଲାମାନଙ୍କର ସମାନ ପରୀକ୍ଷାର ରହୁଛି, ତାହେଲେ ସେଇଟା ଆମେ କହିବା ତାର କ'ଣ ବୈଧ ପରୀକ୍ଷଣ ହେଲା, ଭ୍ୟାଲିଡିଟି ଅଛି। ତ ଏ ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ। ଦେଖନ୍ତୁ, ବୌଦ୍ଧିକ ବିକାଶର ଚାରିଟା ପର୍ଯ୍ୟାୟ ଦେଇଥିଲେ ପିଆଜେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାର ବୟସ ସୀମା ହେଉଛି ଜନ୍ମରୁ 2 ବର୍ଷ। ତାପରେ ଆସିବ କ'ଣ? ଫାଷ୍ଟ ଆସିବ, ସରି, ଆପଣମାନଙ୍କର ଆସିବ ସମ୍ବେଦୀକାରକ ପର୍ଯ୍ୟାୟ। ପ୍ରଥମେ ଆସିବ ସମ୍ବେଦୀକାରକ ପର୍ଯ୍ୟାୟ, ତାର ବୟସ ସୀମା ହେଉଛି ଜନ୍ମରୁ 2 ବର୍ଷ। ତାପରେ ଆସିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାର ବୟସ ସୀମା ହେଉଛି କେତେ? 2ରୁ 7 ବର୍ଷ। ନେକ୍ସଟ ଆସିବ ଆପଣମାନଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାର ବୟସ ସୀମା ହେଉଛି 7ରୁ 12 ବର୍ଷ। ଏବଂ ଶେଷରେ ଆସିବ ଯଥାଯଥ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାର ବୟସ ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଗେଟ୍ସ, କିମ୍ବଲ ନା କ୍ୟାଭଲିନ୍ ନା ସ୍କିନର? ତ ଏଇ ଉକ୍ତିଟି ହେଉଛି କାହାର? ପ୍ରଗତିଶୀଳ ପୁନର୍ବଳନଯୁକ୍ତ ଯେତେବେଳେ ପଚାରିବ, ସେଟା ସ୍କିନର ଚୁଜ୍ କରିବେ। ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ପ୍ରାଥମିକ ସ୍ତରରେ ଆମେ ଲେଖିବା ଏମିତି ଅ ଲେଖିବା, ଡାକିବା, ଆ ଲେଖିବା, ଏମିତି ଡାକିବା, ତାହେଲେ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ହେବ? ଏଇଟା ହେବ ଆପଣମାନଙ୍କର କ'ଣ ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ମନେ ରଖିବେ, ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହେବନି, କାହିଁକିନା ବାରମ୍ବାର ଭୁଲ ପରେ ସେ ଠିକ୍ କରିବ, ସେଇଟା ପ୍ରଯତ୍ନ ପ୍ରମାଦରେ ଯିବ। ପର୍ଯ୍ୟବେକ୍ଷଣ ହେବନି, ତାହେଲେ ଉପରୋକ୍ତ ସମସ୍ତ ଆସିବନି, ତାହେଲେ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧାରଣା ପ୍ରକାଶର ଅକ୍ଷମତା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା। ବୃଦ୍ଧିଟା ମାନସିକ ପ୍ରକ୍ରିୟା ହେବନି। ବୃଦ୍ଧିଟା ଆମର କ'ଣ ନା ଜୈବିକ ପ୍ରକ୍ରିୟା। ଯଦି ପରୀକ୍ଷାରେ ଆସିବ, ବୃଦ୍ଧିଟା ଆମର ହେଉଛି ଜୈବିକ ପ୍ରକ୍ରିୟା। ବିକାଶ ଏକ ଶାରୀରିକ ପ୍ରକ୍ରିୟା, ଏଇଟା ହେବନି ଆପଣମାନଙ୍କର। ବୃଦ୍ଧିଟା ଏକ ଗୁଣାତ୍ମକ ପ୍ରକ୍ରିୟା, ଏଇଟା ଭୁଲ ଅଛି। ବୃଦ୍ଧିଟା ପରିମାଣାତ୍ମକ ହେବ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବାଟା କ'ଣ ପରିମାଣାତ୍ମକ ଆସିବ। ତ ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଏଇ ଅପସନ୍ଟା ବା ଏଇ ଉକ୍ତିଟା ଆପଣମାନଙ୍କର ଏଠି ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ସେମିତି ପଚାରିଛି, କେଉଁ ଉକ୍ତିରେ ଠିକ୍ ଅଛି? ଦେଖନ୍ତୁ, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ। ବିକାଶଟା ବଂଶଗତ ଓ ପରିବେଶ ଉପରେ ପର୍ଯ୍ୟବେସିତ ନୁହେଁ ପଚାରିଛି, ଭୁଲ ଅଛି। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, କିନ୍ତୁ ଦେଇଛି ଗତି କରେ ନାହିଁ, ଏଇ ଅପସନ୍ଟା ବି ଆପଣମାନଙ୍କର ଏଠି ରଙ୍ଗ ଅଛି। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ସମସ୍ତଙ୍କ ବ୍ୟକ୍ତିର ବିକାଶ ହେଉଛି ଅଲଗା ଅଲଗା ବା ସ୍ୱତନ୍ତ୍ର ପ୍ରକାର, ଏଇଟା ଆପଣମାନଙ୍କର ଏଠି ଠିକ୍ ଅଛି। ନେକ୍ସଟ ଡି ଅପସନ୍ ଦେଇଛି ଧାରାବାହିକ ନୁହେଁ, ଏଇଟା ଭୁଲ ହେବ ଆପଣମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା ନା କୈଶୋର ଅବସ୍ଥା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥା? ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? କାଳ୍ପନିକ କଥା ଚିନ୍ତା କରିବା, କଳ୍ପନା ପ୍ରିୟ ହେବ, ଏଇଟା ହେଉଛି କୈଶୋର ଅବସ୍ଥାରେ। ସି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି ସେମାନଙ୍କର। ସରି, ଏଇଟା ଆପଣମାନଙ୍କର କୈଶୋର ଅବସ୍ଥା ହେବନି, କଳ୍ପନା ପ୍ରିୟ ଦେଇଛି ତ ଏଇଟା ଆଦ୍ୟ ବାଲ୍ୟ ଅବସ୍ଥା ହେବ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ଆଦ୍ୟ ବାଲ୍ୟ ଅବସ୍ଥା ହେବ ରାଇଟ୍ ଆନ୍ସର୍, ଯାହାର ବୟସ ସୀମା ରହୁଛି 3 ବର୍ଷରୁ 6 ବର୍ଷ ମଧ୍ୟରେ। କଳ୍ପନା ପ୍ରିୟ ଦେଇଛି ତ କଳ୍ପନା କରିବ ସବୁ ଜିନିଷ ଉପରେ, ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷଣ କରିଥିଲେ? ତ ରାଇଟ୍ ଆନ୍ସର୍ ଏଠି କ'ଣ ଆସିବ? ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱକୁ ପରୀକ୍ଷଣ କରିଥିଲେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଲେନିନଗ୍ରାଡରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଆତ୍ମକୈନ୍ଦ୍ରିକ ବିକାଶ ଘଟିବ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ଆସିବ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ରହିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ଯାହାର ବୟସ ସୀମା ରହୁଛି 2 ବର୍ଷରୁ 7 ବର୍ଷ ମଧ୍ୟରେ। ସେହି ସମୟରେ ଆମର ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ସେ ସମୟରେ ଚାଲିଥିବ, ଆଦ୍ୟ ବାଲ୍ୟାବସ୍ଥା ସମୟରେ ପର୍ଟିକୁଲାରଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଦଳଗତ ମନୋଭାବର ପରିବର୍ତ୍ତନ ହେବ କେଉଁ ପର୍ଯ୍ୟାୟରେ? ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା? ତ ସଠିକ୍ ଉତ୍ତର କ'ଣ ଆସିବ? ଦଳଗତ ମନୋଭାବ ପରିବର୍ତ୍ତନ ହେବ, ଏଇଟା ହେବ ପିଲାମାନଙ୍କର ନା ପ୍ରାକ୍ କୈଶୋର ଅବସ୍ଥାରେ, ଯାହାର ବୟସ ସୀମା ହେଉଛି 10-12 ବର୍ଷରୁ 13-14 ବର୍ଷ ମଧ୍ୟରେ, ସେଇଟା ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଥର୍ଣ୍ଡାଇକଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ, ପ୍ରଥମ ପରୀକ୍ଷଣଟା ସେ ବିରାଡ଼ି ଉପରେ ନେଇ କରିଥିଲେ, ତ ଦ୍ୱିତୀୟ ପରୀକ୍ଷଣଟା ସେ କାହା ଉପରେ ନେଇ କରିଥିଲେ? କୁକୁର, ମୂଷା, ସିମ୍ପାଜି। ତ ସିମ୍ପାଜି ଉପରେ କୋହଲର କରିଥିଲେ। ସିମ୍ପାଜି ଉପରେ କୋହଲର କରିଥିଲେ। କୁକୁର ଆଉ ମାଂସକୁ ନେଇକି ପାଭଲଭ କରିଥିଲେ ପରୀକ୍ଷଣ। ତ ମୂଷା ବଡ଼ି ରାଇଟ୍ ଆନ୍ସର୍। ଥର୍ଣ୍ଡାଇକଙ୍କର ପ୍ରଥମ ପରୀକ୍ଷଣ ବିରାଡ଼ି ଉପରେ ଥିଲା ଏବଂ ଦ୍ୱିତୀୟ ପରୀକ୍ଷଣଟା ମୂଷା ଉପରେ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରିପକ୍ୱନ ଏକ କ'ଣ? ପରିପକ୍ୱନଟା କ'ଣ? ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନା ମାନସିକ ପ୍ରକ୍ରିୟା ନା ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? ତ ପରିପକ୍ୱନଟା ହେଉଛି ଆମର ଗୋଟେ ଜୈବିକ ପ୍ରକ୍ରିୟା। ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ସଂଶ୍ଳିଷ୍ଟ? ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା କେଉଁଠି ନୁହେଁ? ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ରହୁଛନ୍ତି ଥର୍ଣ୍ଡାଇକ, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ରହୁଛନ୍ତି ପାଭଲଭ, ଆଉ ଅନ୍ତର୍ଦୃଷ୍ଟି ରହୁଛନ୍ତି କୋହଲର। ତ ଅନ୍ତରଣ ପ୍ରଶିକ୍ଷଣ ଶିକ୍ଷଣ ତତ୍ତ୍ୱଟା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ବନ୍ଧିତ ଅଛି ବା ସଂଶ୍ଳିଷ୍ଟ ଅଛି। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟା ଠିକ୍? ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହେବ। ପାରଦର୍ଶିତା ଶିକ୍ଷଣ ସ୍ତରରେ ଏଇଟା ସମାନ ଆସିବ, ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟଟା ସମାନ ରହିବ। ତ ପଦ୍ଧତି ସମାନ ହେବନି, କାହିଁକିନା ସମସ୍ତଙ୍କୁ ସମାନ ପଦ୍ଧତି ଦେଇ ହେବନି। ତ ସମସ୍ତେ ସମାନ ପଦ୍ଧତିରେ ପିଲାମାନେ ପାଠ ପଢ଼ିବେନି। କେଉଁମାନେ ହାୟର ଆଚିଭର ଥିବେ, ତ ସେମାନଙ୍କ ପାଇଁ ଉପଯୁକ୍ତ ପଦ୍ଧତି ଅଲଗା ନେବା, କେଉଁମାନେ ଲୋୟର ପଦ୍ଧତିରେ ପଢ଼ିବେ। ତେଣୁ ସମସ୍ତଙ୍କ ପାଇଁ ପଦ୍ଧତି ସମାନ ହେବନି କି ସେମାନଙ୍କର ଶିକ୍ଷଣ ହାର ସମାନ ରହିବ ନାହିଁ। ତାହେଲେ ଏଠି ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପର୍ସନାଲିଟି ଶବ୍ଦଟା ଲାଟିନ୍ର କେଉଁ ଶବ୍ଦରେ ଆସିଛି? ଯେଉଁ ପର୍ସନାଲିଟି ଶବ୍ଦର ଲାଟିନ୍ ଶବ୍ଦ କେଉଁଥିରେ ଆସୁଛି? ଲାଟିନ୍ ଶବ୍ଦ ପର୍ସନାରୁ ଆସିଛି। ସି ଅପସନ୍ ଏଠି ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଓଟିଇଟିର ଓଟିଇଟି ପେପର୍ 1, ପେପର୍ 2ର ସମସ୍ତ କ୍ଲାସ୍ ସହିତ ଆପଣମାନେ ମଧ୍ୟ ମକ୍ ଟେଷ୍ଟ ଗୁଡ଼ିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।